ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ 11 ମାସର ବ୍ୟବଧାନ ପରେ ଯାଜପୁରର ଯେଉଁ ଅଗ୍ନେଶ୍ୱର ହାଟ ଖୋଲିଛି ବିରଜାଙ୍କ ମାଙ୍କ ମନ୍ଦିର ନିକଟରେ। କାରଣ ଆପଣ ଦେଖୁଥିବେ ଯେଉଁ ଚିତ୍ର, ମାଙ୍କର ପ୍ରକଳ୍ପ ପାଇଁ ହାଟକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଟାକି ବେଆଇନ ଭାବେ ସ୍ଥାନାନ୍ତରିତ କରାଯାଇଥିଲା। ସେ ସମୟରେ ଯେଉଁ ରାଜନେତା ଥିଲେ ତାଙ୍କର ଯେଉଁ ପ୍ରଚ୍ଛଦପଟରେ ଏ ହାଟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଯେହେତୁ ଆଜି ହାଟ ଫେରିଛି, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆପଣ ଦେଖୁଥିବେ, 11 ମାସ ପରେ ହାଟ ଖୋଲିଥିଲେ ବି ଗ୍ରାହକଙ୍କର ଭିଡ଼ ରହିଛି, ଅନ୍ୟପଟେ ବ୍ୟବସାୟୀଙ୍କର ମଧ୍ୟ ଭିଡ଼ ରହିଛି। କାରଣ 250 ବର୍ଷରେ ଯେଉଁ ବିରଜା ଅଗ୍ନେଶ୍ୱର ହାଟ ତାହା ଆଜି ଖୋଲିଛି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ସାର୍, ଆପଣ ଆସିଛନ୍ତି 11 ମାସ ପରେ ଏ ହାଟକୁ ଆସିଛନ୍ତି, କାରଣ ଗୋଟେ ପୁରୁଣା ହାଟ ଏବଂ ଯାଜପୁର ଜିଲ୍ଲାର ଗୋଟେ ପରିଚିତ ହାଟ, କେମିତି ଦେଖୁଛନ୍ତି ଆଜି ହାଟ ଖୋଲୁଛି?
ଆଜି ମା ବିରଜା ହେଉଛନ୍ତି କ୍ଷେତ୍ରେଶ୍ୱରୀ, ଏ କ୍ଷେତ୍ରର ମହିମା ହେଉଛି ଅନେକ। ତେଣୁ ମାଙ୍କ ନାଁରେ ଯେତେବେଳେ ହାଟଟି ହେଇଛି, ତେଣୁ ମାଙ୍କ ନାଁ ରହୁ, ମାଙ୍କ ଆଶୀର୍ବାଦ ଯେ କି ତାଙ୍କ ନାଁଟା ରହୁ, ବିରଜା ହାଟ ହଉ।
କେତେ ଖୁସି ଅଛି?
ବହୁତ ଆନନ୍ଦିତ ଅଛି। ଆଜି ତ ପ୍ରାୟ ସବୁ ମାର୍କେଟର ସବୁ ଜିନିଷ ଗୁଡ଼ିକ ଏଠି ମିଳୁଛି, ଆଉ ବ୍ୟବସାୟୀମାନେ ଆନନ୍ଦ ଅଛନ୍ତି, ଗ୍ରାହକମାନେ ଆନନ୍ଦ ଅଛନ୍ତି। ମୋର ମତ ଗୋଟିଏ କଥା, କେଉଁଠି କ'ଣ ହାଟ ଯେତେ ହେଉଛି, ଚାରିଟା ହାଟ ହଉ, କିନ୍ତୁ ଏ ହାଟଟା ରହୁ। ଏ ହାଟର ଗୋଟେ ସ୍ୱତନ୍ତ୍ରତା ରହିଛି, ଏ ହାଟର ଗୋଟେ ମର୍ଯ୍ୟାଦା ଅଛି ଯେ କି ଏଠି ଯେଉଁ ବ୍ୟବସାୟୀମାନେ ଆସନ୍ତି ସେମାନଙ୍କର ଧୂଳି ମାଟି କଥାରେ କହନ୍ତି ଯାହା ଥାଏ ବିକ୍ରି ହେଇଯାଏ, କେହି ନିରାଶ ହେଇକି ଯାଆନ୍ତିନି ମାଙ୍କର କୃପାରୁ।
ନିଶ୍ଚିତ ଭାବରେ ଆମ ସହିତ ଗୋଟେ ବ୍ୟବସାୟୀ ଅଛନ୍ତି। ଆପଣ ମଉସା, ଏଠି କେତେ ବର୍ଷ ହେଲାଣି ବ୍ୟବସାୟ କଲେଣି? ଆଜି ଏତେ ଦିନ ପରେ ହାଟ ଖୋଲୁଛି, କେମିତି?
ହାଟ ଆଜ୍ଞା ଏଠି 45 ବର୍ଷ ହେଲାଣି। ଆଉ ମୋର କଂସା ପିତ୍ତଳ, ମୋର ଏ ବ୍ୟବସାୟ ଏଠି ଭଲ ଭାବରେ ଚାଲେ ଏବଂ ବସିବା ଶାନ୍ତି।
11 ମାସ ହେଲାଣି ଆପଣଙ୍କୁ ହଟେଇ ଦିଆ ଉଠେଇ ଦିଆଯାଇଥିଲା, କେତେ କଷ୍ଟ ହଉଥିଲା?
ବହୁତ କଷ୍ଟ, ବହୁତ କଷ୍ଟ ଆଜ୍ଞା। ଏଠି ଆମେ ବସିଛୁ, ବରଂ ଏଠି ବର୍ତ୍ତମାନ ଯେଭଳି ଅବସ୍ଥାରେ ଅଛି, ବର୍ତ୍ତମାନ ଶାନ୍ତିରେ ବସିଛୁ। ଗଛ ଅଛି ସେଠି, ଗଛ ପଛ କିଛି ନାହିଁ। ଖରାଦିନେ ଯେଉଁ କର୍କଟ ଗରମ, ସେଠି ଅସହ୍ୟ ହେଇପଡ଼ୁଥିଲା।
ଆପଣ ପରିବାର ପରିବେଷଣ କରନ୍ତି, ଆଜି କେମିତି ବେପାରକୁ ଦେଖୁଛନ୍ତି? ପ୍ରଥମ ଦିନ କେମିତି ବେପାର ହଉଛି?
ଆଜି ପ୍ରଥମ ଦିନ ବେପାର ମାଆଙ୍କ ଦୟାରୁ କିଛି ହେଇଛି, ଆଉ ତାପରେ ଲୋକମାନେ ଜାଣିନାହାନ୍ତି। ଜାଣିଲା ପରେ ବ୍ୟବସାୟ ଆଜ୍ଞା ଏଠି ଭଲ ହେଉଥିଲା, ମାଆଙ୍କ ବିରଜାଙ୍କ ଦୟାରୁ ଭଲ ହେଉଛି ଏବଂ ଭଲ ବି ହେବ, ସେ ଆଶା ମଧ୍ୟ ଆମର ରହିଛି ମାଆଙ୍କ ଉପରେ।
ନିଶ୍ଚିତ ଭାବରେ ମାଆଙ୍କ ଉପରେ ଆଶା ରହିଛି। ଆପଣ ଦେଖୁଥିବେ, ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଭଜନ କୀର୍ତ୍ତନ କରାଯାଉଛି, ଏଇ ଯେଉଁ ସ୍ଥାନକୁ ଶୁଦ୍ଧି କରାଯାଉଛି। ଯେହେତୁ ବ୍ୟବସାୟୀ ସଂଘ ଯେଉଁ ରହିଛନ୍ତି ସେମାନେ ଭଜନ କୀର୍ତ୍ତନ ଜରିଆରେ ଏ ହାଟ ପରିବେଶର ଯେଉଁ ରହିଛି, ପରିସର ରହିଛି, ତାକୁ ସେମାନେ ଶୁଦ୍ଧି କରୁଛନ୍ତି ଏବଂ ମା ବିରଜାଙ୍କ ପାଖକୁ ଯାଇଥିଲେ ପ୍ରଥମେ, ତାପରେ ସେଠୁ ମାଆଙ୍କର ଆଜ୍ଞା ନେଇ ଏଠି ହାଟକୁ ବର୍ତ୍ତମାନ ଶୁଦ୍ଧି କରାଯାଉଛି। ଆପଣ ଦେଖୁଥିବେ କେମିତି ପୁରୁଷ ମହିଳା, ହାଟର ବ୍ୟବସାୟୀ, ବ୍ୟବସାୟିକ ଅନୁଷ୍ଠାନ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆଗାମୀ ଦିନରେ ଏ ହାଟ ଚାଲିବ ତାକୁ ନେଇକି ଆପଣ ଦେଖୁଥିବେ କେମିତି ଗୋଟେ ଶୁଦ୍ଧି ପ୍ରକ୍ରିୟା କରାଯାଉଛି। ନିହାତି ଭାବରେ ସମସ୍ତଙ୍କର ଯେଉଁ ଆଶା ରହିଥିଲା ମା ବିରଜାଙ୍କର ହାଟ ଖୋଲିବ ଏବଂ ତାହା ଆଜି ଖୋଲିଛି ଏବଂ ଦେଖୁଥିବେ କେତେ ଆନନ୍ଦର ସହକାରେ ଏ ପରିବେଶ ସୃଷ୍ଟି ହେଇଛି। କାରଣ ରାଜନୈତିକ ଦ୍ୱନ୍ଦ୍ୱକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଏ ହାଟ ବିବାଦକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ହାଟକୁ ଏଠି ସ୍ଥାନାନ୍ତରିତ କରି ଦିଆଯାଇଥିଲା। ତେଣୁ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ଆଜି ମା ବିରଜାଙ୍କର ହାଟ ଖୋଲିଛି।
ନିହାତି ଭାବରେ ଅନିଲ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ଭିତରେ ବିଶେଷ ଭାବରେ ଖୁସି ଦେଖିବାକୁ ମିଳୁଛି, କାରଣ ପାଖାପାଖି 11 ମାସ ପରେ ପୁଣି ଥରେ ସେମାନଙ୍କୁ ସୁଯୋଗ ମିଳିଛି ଏ ସ୍ଥାନରେ ବସି ବ୍ୟବସାୟ କରିବା ପାଇଁ। ବିରଜା ଆଗ୍ନେଶ୍ୱର ହାଟ 11 ମାସ ପରେ ପୁଣି ଖୋଲିଛି ଏବଂ ସେମାନଙ୍କ ଭିତରେ ଆଶା ରହିଛି ମା ବିରଜାଙ୍କ କୃପାରୁ ପୁଣି ଥରେ ଗ୍ରାହକ ଆସିବେ, ପୁଣି ଥରେ ଖାଉଟି ଆସିବେ ଏବଂ ତାଙ୍କଠାରୁ ତାଙ୍କର ଯେଉଁ ଜିନିଷପତ୍ର ରହୁଛି ତାକୁ ସବୁ କିଣି ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।